ଏତନ୍ମେ ସଂଶୟଂ କୃଷ୍ଣ ଛେତ୍ତୁମର୍ହସ୍ୟଶେଷତଃ। ତ୍ୱଦନ୍ୟଃ ସଂଶୟସ୍ୟାସ୍ୟ ଛେତ୍ତା ନ ହ୍ୟୁପପଦ୍ୟତେ।
ଏଠାରେ ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ମୋର ଦ୍ୱିଧା ଏବଂ ସଂଶୟକୁ ସମ୍ପୂର୍ଣ୍ଣ ଭାବରେ ଦୂର କରନ୍ତୁ, କାରଣ ଆପଣଙ୍କ ବ୍ୟତୀତ ଅନ୍ୟ କେହି ତାହା କରିପାରିବେ ନାହିଁ। ବନ୍ଧୁଗଣ, ଅଜ୍ଞାନରୁ ସଂଶୟ କିମ୍ବା ଦ୍ୱିଧାର ଜାତ ହୋଇଥାଏ ଏବଂ ଦ୍ୱିଧାକୁ ଦୂର କରିବାର କ୍ଷମତା ଜ୍ଞାନଠାରୁ ଆସିଥାଏ। ବିଦ୍ୱାନ ଓ ମୁନିମାନେ ଶାସ୍ତ୍ରର ସାତ୍ତ୍ୱିକ ଜ୍ଞାନ ଧାରଣ କରିଥାନ୍ତି, ଯାହା ସଂଶୟ ଦୂର କରିବା ପାଇଁ ଯଥେଷ୍ଟ ନୁହେଁ, କାରଣ ଶାସ୍ତ୍ରଗୁଡ଼ିକରେ ଅନେକ ବିରୋଧାଭାସ ରହିଥାଏ, ଯାହାର ସମାଧାନ କେବଳ ଭଗବତ ଅନୁଭୂତି ଦ୍ୱାରା ସମ୍ଭବ ହୋଇଥାଏ। ଭଗବତ ପ୍ରାପ୍ତ ମହାପୁରୁଷ ଓ ମୁନିମାନଙ୍କର ଅନୁଭବାତ୍ମକ ଜ୍ଞାନ ନିଶ୍ଚୟ ଥାଏ, କିନ୍ତୁ ସେମାନେ ସର୍ବଶକ୍ତିମାନ ନୁହନ୍ତି ବା ସର୍ବଜ୍ଞ ନୁହନ୍ତି। ସଂଶୟ ଦୂର କରିବାର କ୍ଷମତା କେବଳ ଭଗବାନଙ୍କ ପାଖରେ ଥାଏ, ଯିଏକି ସର୍ବଜ୍ଞ ଅଟନ୍ତି। ସେଥିପାଇଁ ଏଠାରେ ଅର୍ଜୁନ ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରୁଛନ୍ତି ଏବଂ ଅନୁରୋଧ କରୁଛନ୍ତି ଯେ ତାଙ୍କର ସଂଶୟ ବା ଦ୍ୱିଧାକୁ ଦୂର କରନ୍ତୁ। ଶିକ୍ଷା: ଯେପରି ଅନ୍ଧକାରକୁ ଦୂର କରିବା ପାଇଁ ସୂର୍ଯ୍ୟ ସକ୍ଷମ ଅଟନ୍ତି, ଠିକ୍ ସେହିପରି ଅନ୍ଧାର ଦୂର କରିବା ପାଇଁ ସର୍ବଜ୍ଞ ଓ ସର୍ବଶକ୍ତିମାନ ଭଗବାନ ଅଟନ୍ତି। As the sun is competent in repelling the darkness, similarly, the omniscient and the powerful God is supremely competent in removing all ignorance. Hare Krishna.